ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। Welcome to my channel Odia ଝିଅ ସମ୍ବଲପୁରୀ ବୋହୂ। ତ ମୁଁ ଆଜି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସେଇଟା ଟିକେ ୟୁନିକ୍ ଅଛି। ୟୁନିକ୍ ମାନେ ଏଇ ରିସେଣ୍ଟଲି କେତେ ଦିନ ହେଲା ମୋର ବାର୍ଥଡେ ଗଲା, 22 ଅଗଷ୍ଟ। ତ ସେଦିନର କିଛି ସ୍ମୃତି ମୋ ପାଖରେ ଥିଲା ବୋଲି ମୁଁ ସେଇଟାକୁ ଭାବିଲି ଭିଡ଼ିଓ ଗୋଟେ କରିବି ବୋଲି। ତ ଭିଡ଼ିଓ ମୁଁ କରିଛି, ସେଇଟା କରୁଛି, ଆପଣ ନିଶ୍ଚୟ ଦେଖିବେ ବୋଲି ଆଉ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓଟି ବନେଇବା ରିଜନ୍ ହେଲା, ତ ମୋର କିଛି ଦିନ ତଳେ ବାର୍ଥଡେ ଥିଲା। ଆପଣମାନେ ଜାଣିଥିବେ ମୁଁ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମାନେ ଚାଲିଛି ମୋର କାର୍ଯ୍ୟରତ ଅଛି, ବର୍ତ୍ତମାନ ଟିଚର ଅଛି। ତ ଛୁଆମାନଙ୍କୁ ମୁଁ ବହୁତ ଭଲ ପାଏ, ଛୁଆମାନେ ବି ମୋତେ ବହୁତ ଭଲ ପାଆନ୍ତି। ତ ଛୁଆମାନେ ବି ମୋତେ ବହୁତ ଭଲ ପାଆନ୍ତି। ଛୁଆମାନେ ସେମାନେ ବହୁତ ମାନେ ମୋ ସହିତ ମଜା କରନ୍ତି, ମୁଁ ବି ବହୁତ ମଜା କରେ ସେମାନଙ୍କ ସହିତ। ପଢ଼ିଲା ଟାଇମ୍ରେ ହଉ ଯାହା ବି ହଉ, ଆମ ଭିତରେ ଟିକେ ଟିକେ ମଜା ମସ୍ତି ଚାଲିଥାଏ। ତ ସେ କହିଥିଲେ, ଗୁରୁମା ତୁମ ବାର୍ଥଡେ କେବେ? ମୁଁ ଯେବେ ଗଲି, ତ ଏ ବର୍ଷ ମୋର ସେକ୍ସନ୍ ସେ ଅଲଗା କ୍ଲାସ୍ ମୋତେ ଦିଆହେଇଛି। ତ ମୋତେ ସେ ମୋ ବାର୍ଥଡେର 2-3 ମାସ ଆଗରୁ କହିଥିଲେ, ତୁମର ବାର୍ଥଡେ କେବେ? ମୁଁ କହିଲି କ'ଣ ହେଲା ନା, କୁହ କୁହ ଗୁରୁମା କୁହ କୁହ କହିକି ମୋ ପାଖରୁ ମୋ ବାର୍ଥଡେ ତାରିଖଟା ମାନେ ମାଗିଥିଲେ। କେତେ ତାରିଖ ଗୁରୁମା ତୁମର ବାର୍ଥଡେ? ଛୋଟ ପିଲାଙ୍କ ଭଳି ଛୋଟ ହେଉଛି ମୁଁ କହିଦେଇଥିଲି ତାଙ୍କୁ, ଛୋଟ ପିଲାମାନେ ବି ସେମାନେ, ତ କହିଦେଇଥିଲି ଏତିକି ତାରିଖ ମୋର ବାର୍ଥଡେ। ତ ସେ ବାର୍ଥଡେର 8 ଦିନ ଆଗରୁ, ଗୁରୁମା ଆପଣ ବାର୍ଥଡେ ଦିନ ଆସିବେ ଗୁରୁମା, ଗୁରୁମା ଯେମିତି ହେଲେ ଆସିବେ। ମୁଁ କ'ଣ କରିବ ବାର୍ଥଡେ ଦିନ ଆସିଲେ, କେକ୍ ଫେକ୍ କାଟିବ କି? ନାଇଁ ଗୁରୁମା ଆପଣ ଆସିବେ ଯେମିତି ହେଲେ ବି, ଆପଣଙ୍କ ଦେହ ଯେମିତି ଅସୁସ୍ଥ ନ ହଉ, ଆପଣ ଯେମିତି ହେଲେ। ହଁ ମୁଁ ଆସିବି ରେ ଆସିବି, ମୁଁ ସେମାନଙ୍କୁ କୁହେ ହଁ ମୁଁ ସିଓର ଆସିବି। ତ ଆସୁଛି ସବୁଦିନ। ହେଉଛି ମୋ ଦେହ ଅସୁସ୍ଥ ଯଦି ହେବ ଆସିବିନି, କ'ଣ ହେଲା? ନାଇଁ ଗୁରୁମା ଆପଣ ଯେମିତି ହେଲେ ବି ଆସିବେ। ସେମାନେ ପୁରା ମାନେ ଚାତକ ପକ୍ଷୀ ଭଳି ଯେଭଳିଆ ଅନେଇକି ବସିଥିଲେ କେବେ ମୋର ବାର୍ଥଡେ ଆସୁଛି ବୋଲି। ତ ମୁଁ ବି ଭାବୁଥିଲି ଛୁଆମାନେ କ'ଣ ମୋତେ ସରପ୍ରାଇଜ୍ ଏମିତି ଦେବେ, ଏମିତି ସବୁଦିନ ପଚାରୁଛନ୍ତି। ସବୁ ଠିକ୍ ଥିଲା। ଏମିତି କୋ ଇନସିଡେଣ୍ଟ ମୋ ଦେହ ଟିକେ ଠିକ୍ 22 ତାରିଖ ଦିନ, 21 ତାରିଖ ଦିନ ହିଁ ଦେହ ଟିକେ ଅସୁସ୍ଥ ହେଲା, ବହୁତ ଅସୁସ୍ଥ ହେଲା। ତ ସେଥିପାଇଁ ମୁଁ 22 ତାରିଖ ଦିନ ସ୍କୁଲ ଯାଇପାରିଲି ନାହିଁ। ତ ମୁଁ ବହୁତ ମନ ଦୁଃଖ କରିଛି, ବହୁତ ମନେ ମନେ ମାନେ ମୋତେ ଏଇଟା ସେମାନଙ୍କର ଛୁଆମାନଙ୍କର ତାଙ୍କର ଭାବନାଟା ମୋ ମାଇଣ୍ଡକୁ ପଳେଇ ଆସିଲା, ସେମାନେ ନିଶ୍ଚୟ ମନ ଦୁଃଖ କରିଥିବେ ଆଜି ଗୁରୁମା ଆସିନାହାନ୍ତି, ପ୍ରାର୍ଥନା ହଲ୍ରେ ଖୋଜିଥିବେ, କ୍ଲାସ୍ରେ ଖୋଜିଥିବେ, ଯେହେତୁ ଛୋଟ ପିଲା। ତ ସେମାନଙ୍କ ମନରେ କ'ଣ ପ୍ରଶ୍ନ ଆସୁଥିବ, କ'ଣ ଭାବୁଥିବେ, ବଡ଼ ପିଲା ହେଇଥିଲେ ହଁ ବୁଝି ଦେଇଥାନ୍ତେ, ଛୋଟ ପିଲା, ମୁଁ ସେଇଟାକୁ ଭାବିକି ହିଁ ମୋ ମନ ଦୁଃଖ ହେଉଥିଲା। ଯାହା ହଉ ମୁଁ ତ ଯାଇପାରିଲିନି, ମୋ ଦେହ ବହୁତ ଅସୁସ୍ଥ ହେଇଗଲା, ମୁଁ ଯାଇପାରିଲିନି। କିନ୍ତୁ ତା 2 ଦିନ ଗଲା ପରେ ଗୁରୁମା କାହିଁକି ଆପଣ ଆସିଲେନି, ତାଙ୍କର ଯେତିକି କୋଶ୍ଚେନ୍ ପୁରା ମୋ ମୁଣ୍ଡ ବାଇଆ ହେଇଗଲା। ନାଇଁ ରେ ମୋ ଦେହ ଅସୁସ୍ଥ ଥିଲା ରେ ମୋ ଧନମାନେ, ସେଥିପାଇଁ ଆସିଲେନି ଗୁରୁମା, କାହିଁ ଆସିଲେନି କାହିଁ? ସେମାନେ ବହୁତ ମାନେ ଭାବ ବିହ୍ୱଳ ହେଇଗଲେ। ତ ହେଇକି ତ ସେମାନେ ହେଉଛି କ'ଣ ସବୁ ଗୋଟେ ଗୋଟେ ପେପର ଚିରି ଯାଇକି ରଶ୍ମି ଗୁରୁମା ଲଭ୍ ଚିତ୍ର କାଟି ଦଉଛନ୍ତି, ରଶ୍ମି ଗୁରୁମା ଲଭ୍ you ଗୁରୁମା, ଏମିତି ସବୁ ମାନେ ତାଙ୍କର ଛୋଟ ଛୁଆମାନଙ୍କର ବୁଦ୍ଧି ଜାଣିଥିବେ କେମିତି, ସେମିତି ହେଇକି ସେମାନେ ଗୋଟେ ଗୋଟେ ମୋତେ ଦେଇଦେଲେ ଗୁରୁମା ବୋଲି। ମୋତେ ଦେଖିକି ଯେତିକି ମାନେ ହସ ଲାଗିଲା ସେତିକି ମୁଁ ବହୁତ ଖୁସି ହେଲି, ଯାହା ହଉ ଏମାନଙ୍କର ଏମିତି ଭାବ ମାନେ ଭଲ ପାଇବା ଅଛି ମୋ ପ୍ରତି, ସେଇଟା ହିଁ ମୋ ପାଇଁ ବଡ଼ କଥା। ଗୋଟେ ଯେଉଁଠି ବି ଶିକ୍ଷାଦାନ କରୁଥିବ ଯିଏ ବି, ଯଦି ଛୁଆମାନେ ଯଦି ସେ ଗୁରୁଜୀ ହଉ ଗୁରୁମା ହଉ ତାକୁ ଯଦି ଭଲ ପାଇଲେ ତାଠୁ ବଡ଼ କଥା ଆଉ କିଛି ବି ନାହିଁ। ଆଉ କିଏ ଭଲ ପାଉ କି ନ ପାଉ ସେଟା ମ୍ୟାଟର୍ କରେନି, କିନ୍ତୁ ଯଦି ଛୁଆମାନଙ୍କ ସହିତ ଆମେ ଫ୍ରେଣ୍ଡଲି ମିଶି ପାରିଲେ, ଛୁଆମାନେ ଆମ ସହିତ ଫ୍ରେଣ୍ଡଲି ମିଶି ପାରିଲେ, ତା ମାନେ ନୁହେଁ ଯେ ଓଭର ସବୁ କଥା, ଲିମିଟ୍ରେ ସବୁ। ତ ସେଇଟା ହିଁ ମାନେ ପାଠପଢ଼ା ସାର୍ଥକ ହେଲା ଭଳି ଲାଗେ। ତ ମୋତେ ବହୁତ ଖୁସି ଲାଗିଲା ସେଇ କାଗଜ ପତ୍ରେ ପତ୍ରେ ନୁହେଁ, ମୋତେ ସେଇଟା କ'ଣ ମୋତେ ବହୁତ ଗୋଟେ ଆୱାର୍ଡ଼ ଭଳି ଲାଗୁଥାଏ। ତାପରେ ବି ପେନ୍ ଜଣେ ଜଣେ ଆଣିଥିଲେ, କ'ଣ କ'ଣ ଆଣିଥିଲେ ମୁଁ ଏଇଟା ରଖିଛି। ତ ମୁଁ ଏ ଭିଡ଼ିଓ ବନେଇବି ଏତିକି କାଗଜରେ ଆହୁରି ଛୁଆ ବହୁତ କାଗଜ ଲେଖିକି ଦେଇଥିଲେ, ମୁଁ ସ୍କୁଲରେ ଅଧା ଛାଡ଼ି ଦେଇ ଆସିଛି, ସବୁ ଲେଖିକି ଦେଇଛନ୍ତି। ହ୍ୟାପି ବାର୍ଥଡେ ସବୁ ଅଛି, ହ୍ୟାପି ବାର୍ଥଡେ ଗୁରୁମା ଲେଖା ଅଛି। ତ ସବୁ ଇଏର ହ୍ୟାପି ବାର୍ଥଡେ ଗୁରୁମା, ମାଇ ଫେଭରାଇଟ୍ ଗୁରୁମା ସବୁ ଲେଖା ହେଇଛି ଏଥିରେ।
ତ ଏମିତି ସବୁ ଲେଟର ଗୁଡ଼ାକ ବହୁତ ଗୁଡ଼ିଏ ସେମାନେ ସବୁ କାଟିକି ଗୁରୁମାଙ୍କ ବିଷୟରେ ଲେଖିକି ଦେଇଛନ୍ତି। ତ ଆଉ ଏଇଟା ଦେଖନ୍ତୁ ଚକୋଲେଟ୍ ଏତିକି। ମୋ ପୁଅ ବିଶ୍ୱାସ କରିବେନି, ମୋ ପୁଅ ଏଇଟା ହେଇଗଲାଣି 4 ଦିନ 5 ଦିନ ହେଲାଣି ମୁଁ ଆଣିକି ରଖିଲିଣି। ମୋତେ ବି ଟାଇମ୍ ହେଉନି ଭିଡ଼ିଓ କରିବାକୁ। ମୋ ପୁଅ ଦେଖିଥିଲା ଚକୋଲେଟ୍ ଥିଲା ବୋଲି, ସେ ପୁରା ହେଉଛି ମୋତେ ମାଗୁଛି, ମା ମୋତେ ଖାଇବାକୁ, ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି। ମୁଁ ଆକ୍ଚୁଆଲି ତାକୁ ଚକୋଲେଟ୍ ଦଉନି ବି, ବେଳେବେଳେ ବହୁତ ଚକୋଲେଟ୍ ଖାଇଦେଉଛି। ତ ମୁଁ କହିଲି ରହରେ ଧନ, ମୁଁ ଗୋଟେ ଭିଡ଼ିଓ କରିବାର ଅଛି, ତାପରେ ଖାଇବି। ମୋ ପୁଅକୁ ମୁଁ ଏପର୍ଯ୍ୟନ୍ତ ଦେଇନି, ଭିଡ଼ିଓ ସରିଲେ ତାକୁ ଦେବି। ତ ଏଇଟା ହେଉଛି ଚକୋଲେଟ୍ ଦେଇଥିଲେ, ଡେରି ମିଲ୍କ। କେଉଁ ଚକୋଲେଟ୍ ପ୍ରିୟ ପଚାରୁଥିଲେ, ଡେରି ମିଲ୍କ ଆଣିଛନ୍ତି ଜଣେ, ମଞ୍ଚ ଆଣିଛି ଏଇଟା ଡେରି ମିଲ୍କ, ଏତିକି ଚକୋଲେଟ୍ ଦେଇଛନ୍ତି। ତ ଆଉ ହେଉଛି ପେନ୍, ଏଇଟା ଗୋଟେ ପେନ୍ ଦେଇଛନ୍ତି, ଏଇଟା ଗୋଟେ ପେନ୍ ଦେଇଛନ୍ତି, ଏଇଟା ଗୋଟେ ରେଡ୍ ପେନ୍ ଗୋଟେ ଦେଇଛନ୍ତି, ଏଇଟା ଗୋଟେ। ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ଭାଇ ଦେଇଛନ୍ତି ଗୋଟେ ପେନ୍। ଦେଖନ୍ତୁ ଏ ପେନ୍ର ପ୍ରାଇସ୍ କେତେ ଜାଣିଛନ୍ତି? ଆପଣମାନେ ପଢ଼ି ପାରୁଥିବେ। ଦେଖନ୍ତୁ ଏଇଟା ହେଉଛି 100 ଟଙ୍କା। ବିଶ୍ୱାସ କରିବେନି, ମୁଁ ସତ କଥା କହିଦେଉଛି ଆପଣଙ୍କୁ, ମୁଁ 100 ଟଙ୍କିଆ ପେନ୍ରେ ମୁଁ ଏପର୍ଯ୍ୟନ୍ତ ଲେଖିନି। ଏଥର ଫାଷ୍ଟ ପାଇକି ମୁଁ ପୁରା ମାନେ ସକ୍ ହେଇଗଲି, ମୁଁ ଲେଖିବି 100 ଟଙ୍କିଆ ପେନ୍ରେ। ଦେଖନ୍ତୁ ପେନ୍ଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି, ଓଜନ ବି ଅଛି। ଏ ପେନ୍ର ପ୍ରାଇସ୍ ହେଉଛି 100 ଟଙ୍କା। ମୁଁ କହିଲି ଧନ, ଏତେ ଟଙ୍କାର ପେନ୍ ଆଣିବାର ମାନେ କ'ଣ? ଯଦି ବି ଗୁରୁମାକୁ ପେନ୍ ଦେବାକୁ ଇଚ୍ଛା ଥିଲା, କ'ଣ 5 ଟଙ୍କାର 10 ଟଙ୍କାର ପେନ୍ ମିଳୁନି, ଆଣିଲୁନି କାହିଁକି ଏଇଟା ଆଣିଲ? ଗୁରୁମା ମୁଁ ତୁମକୁ ବହୁତ ଭଲ ପାଏ, ସେଥିପାଇଁ ଭଲଟା ଆଣିଦେଲି। ମୁଁ କହିଲି ଆଉ ତାହେଲେ ମୁଁ କିଛି କହିପାରିବିନି। ତ ମୋତେ ବହୁତ ଖୁସି ଲାଗିଲା ଦେଖି, ମୁଁ କେବେ ଲେଖିନି 100 ଟଙ୍କିଆ ପେନ୍ରେ, ପ୍ରଥମେ ଛୁଆ ହିଁ ମୋତେ ଦେଇଛନ୍ତି। Thank you ଭାଇ, ସମସ୍ତଙ୍କୁ ଧନ୍ୟବାଦ। ତ ମୋତେ ପେନ୍ ଦେଲେ, ତ ମୋତେ ବହୁତ ଖୁସି ଲାଗିଲା। ତ ଆଉ ଗୋଟେ ଜିନିଷ, ଗୋଟେ ଭଉଣୀ ଗିଫ୍ଟ ଗୋଟେ ପ୍ୟାକ୍ ଏମିତି କରିକି ଆଣିଛନ୍ତି। ଏ ଭଉଣୀ ଶୁଣନ୍ତୁ, ଏ ଭଉଣୀ ଯେଉଁଦିନ ମୁଁ 22 ତାରିଖ ତ ମୁଁ ଯାଇନଥିଲି, ତ ଏ ମନ ଦୁଃଖରେ ଏଇଟା ପ୍ୟାକ୍ କରିକି ଆଣିଥିଲେ, ମନ ଦୁଃଖରେ ଫେରିକି ପଳେଇଗଲେ। ଆଉ ତା 2 ଦିନ ତାପରେ, 2 ଦିନ ପରେ ମୁଁ ଗଲି ଯେଉଁ, ସେ 2 ଦିନ ସେ ଆସିଲେନି, ତାଙ୍କୁ ଜ୍ୱର ହେଇଗଲା। ତ ଏଇଟା ଫାଇନାଲି କାଲି ମୁଁ ପାଇଲି ତାଙ୍କ ପାଖରୁ। ଆଉ ହେଉଛି ଗୁରୁମା ଏମିତି ଏମିତି ସବୁ ହେଲା ସବୁ କହିକି ସେ ନେଇକି ଆସିଥିଲେ। ତାଙ୍କ ନାଁ ହେଉଛି ରୋଜାଲିନ୍। ରୋଜାଲିନ୍ ଦେଇଛନ୍ତି। ମୁଁ ଏପର୍ଯ୍ୟନ୍ତ ବି ଦେଖିନି କ'ଣ ଏଥିରେ ଅଛି। ମୁଁ ଆପଣମାନଙ୍କ ସାମ୍ନାରେ ହିଁ ଏଇଟା ଓପନ୍ କରୁଛି ଆଉ ଦେଖିବି। ଛୁଆମାନଙ୍କର କି କଥା ସବୁ ମୋତେ, ମୁଁ ସମସ୍ତଙ୍କୁ କିନ୍ତୁ କହିଲି କ'ଣ ଦରକାର ଥିଲା ପଇସା ଖର୍ଚ୍ଚ କରିବା, ତମେମାନେ ଏତିକି ମୋତେ ଭଲ ପାଇବା ଦେଉଛ, ସେଇଟା ମୋ ପାଇଁ ବଡ଼ କଥା। କ'ଣ ଦରକାର ଥିଲା ଏଗୁଡ଼ାକ ସବୁ ଆଣିବା? ନାଇଁ ଗୁରୁମା, ଆମେ ଖୁସିରେ ଦେଇଛୁ। ହଉ ଠିକ୍ ଅଛି, ଖୁସିରେ ଯଦି ଦେଇଛ ମୁଁ ଆକ୍ସେପ୍ଟ କଲି ଖୁସିରେ, କିନ୍ତୁ ମନ ଦେଇକି ସବୁ ପାଠ ପଢ଼ୁଥିବ, ଏମିତି ଅଧିକା ଗେହ୍ଲା ହେଇକି ପୁଣି ପାଠରେ କମେଇ ଦେବନି ମାର୍କ। ନାଇଁ ଗୁରୁମା ଆମେ ପଢ଼ିବୁ, ତମେ ପଢ଼େଇଲେ ପଢ଼ିବୁ ଗୁରୁମା। ତାଙ୍କର ସବୁ ଅଜବ ଯୁକ୍ତି। ତ ମୁଁ ଏଇଟା ଦେଖେ, ମୁଁ ବି ଜାଣିନି କ'ଣ ଏଥିରେ ଅଛି। ମୁଁ 4 ଦିନ 2 ଦିନ ହେଲା ଭାବୁଛି କ'ଣ ଥିବ ଏଥିରେ। ତ ମୁଁ ଆପଣଙ୍କ ସାମ୍ନାରେ ହିଁ ଓପନ୍ କରୁଛି। କେତେ ସୁନ୍ଦର ପ୍ୟାକିଂ କରିକି ଆଣିଛନ୍ତି, ମୋତେ ଏତେ ମାନେ ଏ ଜରିଟାକୁ ଚିରି ଦେବାକୁ ବି ଇଚ୍ଛା ହେଉନି, ଚିରିଗଲା। ଆଉ ମୁଁ ଏକ୍ସାଇଟେଡ଼ ହେଇଯାଉଛି ଖୋଲିବା ପାଇଁ। ତ ବହୁତ ଷ୍ଟ୍ରଙ୍ଗଲି ପୁରା ଇଏ କରିଛନ୍ତି। ମୁଁ ଖୋଲୁଛି। ରୋଜାଲିନ୍, ତମେ ଦେଖୁଥିବ ଯଦି ଭିଡ଼ିଓ, ବହୁତ ବହୁତ ଧନ୍ୟବାଦ ଭଉଣୀ ତମକୁ। ରେ ବାପା ଦେଖ, ଶଙ୍ଖା ଚୁଡ଼ି ଆଣି ଦେଇଛନ୍ତି ମୋ ପାଇଁ। କ'ଣ କରିବି, ମାପ କୋଉଠୁ ପାଇଲେ କେଜାଣି। ହେଇଯିବ, ଆରାମସେ ହେଇଯିବ, ମତେ ଲାଗୁଛି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି। ଛୁଆମାନଙ୍କର ଭଲ ପାଇବା ସବୁ ଏମିତି ଯାଉ, ସେମିତି ଭଲ ପାଇବା ତମମାନଙ୍କର ମୋ ଉପରେ ଥାଉ, ମୋର ବି ତମମାନଙ୍କ ଉପରେ ସେମିତି ସ୍ନେହ ଭଲ ପାଇବା ସବୁବେଳେ ଥାଉ। ମନ ଦେଇକି ପାଠ ପଢ଼, ବାପା ମାଆଙ୍କ ନାଁ ରଖ, ଖୁସିରେ ରୁହ, ମାନେ ନିରୋଗ ରୁହ। ମୁଁ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ଛୁଆମାନଙ୍କୁ ଭଲରେ ରଖ ପ୍ରଭୁ, ଖୁସିରେ ରଖ, ସବୁବେଳେ ତାଙ୍କର ଭଲ ପାଇବା ମୋତେ ଏମିତି ମିଳୁଥାଉ, ଆଉ ମୋର ବି ଭଲ ପାଇବା ତାଙ୍କ ପ୍ରତି ସବୁବେଳେ ଏମିତି ଥାଉ। ଆଉ କ'ଣ କହିବି, ଭିଡ଼ିଓ ଏଇଟା ହିଁ ବନେଇବାର ଥିଲା। ତ ଏତିକି ଗିଫ୍ଟସ୍ ମୁଁ ପାଇଲି। ଗୋଟେ ଭଉଣୀ ବି ପେନ୍ ଦେଇଛନ୍ତି, ସୁନ୍ଦର ହେଇଛି ଏ ପେନ୍ଟା ବି ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ ତ, ସବୁ କାଗଜରେ ତ ଲେଖିକି ସବୁ ଦେଇଛନ୍ତି। ଏଇଟା ଗୋଟେ ପେନ୍। ତ ଏତିକି ଜିନିଷ ମୁଁ ଗିଫ୍ଟ ପାଇଥିଲି। ଆଉ ଦେଖିଲେ ତ ଆପଣମାନେ, ଭାବୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ତ ଛୁଆମାନଙ୍କର ଭଲ ପାଇବା ମୁଁ ଏଇଟା ସେୟାର କଲି। ଆଉ ପ୍ରକୃତରେ ଛୁଆମାନେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ କ'ଣ ଦୁନିଆରେ ଅଛି ଭଲ ପାଇବା ଛଡ଼ା, ସ୍ନେହ ଭଲ ପାଇବା ଛଡ଼ା ଦୁନିଆରେ ଆଉ କିଛି ବଡ଼ ନୁହେଁ ବୋଲି ମୁଁ ଭାବେ। ଥାଉ, ଚାଲିଥାଉ ଏମିତି ଗାଡ଼ି। ଠିକ୍ ଅଛି, ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଆପଣମାନେ ଲାଇକ୍ ଗୋଟେ କରିବେ ନିଶ୍ଚୟ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ରଥମ ଥର ପାଇଁ ଦେଖୁଥିବେ, ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆଉ କାହା ପାଖକୁ ବି ସେୟାର କରିପାରିବେ। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋ ସର୍ଟ ଭିଡ଼ିଓ ଗୁଡ଼ାକ ବି ଦେଖୁଥିବ, କାରଣ ମୁଁ ଓଡ଼ିଆ ଆଉ ସମ୍ବଲପୁରୀ ଭାଷାରେ ଦୁଇଟା ଭାଷା ମିକ୍ସ କରିକି କହୁଛି। କେମିତି ଲାଗୁଛି ସେଇଟା ବି ମୋତେ କମେଣ୍ଟସରେ କହିବ। ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ରହୁଛି।